ରାଉରକେଲାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବେ ଭାରତ ଓ ସ୍ପେନ୍ ମ୍ୟାଚ୍। ୱାର୍ଲଡ କପ୍ ଭିଲେଜରେ କରିବେ ରାତ୍ରି ଯାପନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉଭୟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ନବୀନ। ହକି ବିଶ୍ୱକପ୍ କମ୍ପୁଛି କଳିଙ୍ଗ। ଉଦ୍ଘାଟନୀ ମ୍ୟାଚ୍ ଜିତିଲା ଆର୍ଜେଣ୍ଟିନା। 1-0 ହାରିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବିଜୟ। 8-0 ହାରିଲା ଫ୍ରାନ୍ସ। ବାଜି ମାରିନେଲା ଅଷ୍ଟ୍ରେଲିଆ। ଆରମ୍ଭ ହେଲା ବିର୍ସା ମୁଣ୍ଡାରେ ଇଂଲଣ୍ଡ ୱେଲ୍ସ ମ୍ୟାଚ୍। 7ଟାରୁ ଇଣ୍ଡିଆ ଓ ସ୍ପେନ୍ ମଧ୍ୟରେ ମୁକାବିଲା। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କ୍ରେଜ୍, ସୁରକ୍ଷା କଡ଼ାକଡ଼ି। ରାସ୍ତା ସାରା ପୋକ ସାଲୁବାଲୁ, ଭୟରେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପାଟଣା କାଳୀ ମନ୍ଦିର ଛକର ଦୃଶ୍ୟ। ଘର କାନ୍ଥଠୁ ରାସ୍ତାଘାଟ ସବୁଠି ସାଲୁବାଲୁ। ରୋଗାକ୍ରାନ୍ତ ହୋଇପାରନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ଅଧିକାରୀ କହିଲେ, ମଣିଷ ଶରୀରରେ ହେବନି କୌଣସି କ୍ଷତି। ବଲାଙ୍ଗୀର ଜିଲ୍ଲାପାଳଙ୍କୁ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଦୁର୍ବ୍ୟବହାର ଘଟଣା, ନିନ୍ଦା କଲା ପ୍ରଶାସନିକ ସେବା ସଂଘ। 16 ତାରିଖରୁ କଳା ବ୍ୟାଚ୍ ପିନ୍ଧିବେ ସରକାରୀ କର୍ମଚାରୀ। ସାଲୁଜାଙ୍କୁ ବିଜେଡି ନେତା ଅଜୟ ଦାସଙ୍କ ସମାଲୋଚନା। ନିମ୍ନମାନର କାମ ଧରିଥିବାରୁ ବିଧାୟକ ଚାପ ପକାଉଥିବା ନେଇ ଅଭିଯୋଗ। ଅପରାଧ ମୁକ୍ତ ହେବ ଢେଙ୍କାନାଳ ସହର, ଶାନ୍ତିରେ ରହିବେ ସହରବାସୀ। ଟାର୍ଗେଟରେ ଧଳା ଜହର ବେପାରୀଙ୍କ ସହ ସୁପାରୀ କିଲର ଧରାପଡ଼ିଲେ। ଡକାୟତି ଗ୍ୟାଙ୍ଗର 5 ଅପରାଧୀ, ପିସ୍ତଲ, ଗୁଳି ଓ ବ୍ରାଉନସୁଗାର ଜବତ। ଆକ୍ସନ ପାଇଁ ପୋଲିସର ବ୍ଲୁପ୍ରିଣ୍ଟକୁ ଲୋକଙ୍କ ପ୍ରଶଂସା। ରାୟଗଡ଼ା ଜିଲ୍ଲା କୁମୁଡ଼ାପଦର ଗାଁ ନିକଟ ନଦୀପଠାରୁ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ହତ୍ୟା ଅଭିଯୋଗ, ତଦନ୍ତ କରୁଛି ପୋଲିସ। ସେପଟେ କଟକ ଜିଲ୍ଲା ବାଙ୍କି ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ମଣିଷ ଖପୁରୀ ଓ କଙ୍କାଳ ଜବତ। ନିଖୋଜ ନନ୍ଦକିଶୋରଙ୍କର ହୋଇଥିବା ସନ୍ଦେହ। ସହା ହେଲା ବିଏସ୍କେୱାଇ, ମାଗଣାରେ ହେଲା ସଫଳ ଅସ୍ତ୍ରୋପଚାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କୁଣ୍ଡିଲ ଗାଁର କୁନି ପୁଅକୁ ମିଳିଲା ନୂଆ ଜୀବନ। ମଳଦ୍ୱାର ଚିକିତ୍ସା ପାଇଁ ସଞ୍ଜୀବନୀ ପାଲଟିଲା ସ୍ମାର୍ଟ କାର୍ଡ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନାକୁ ପ୍ରଶଂସା। କାର ଧରି ବୁଲୁଛି ଚୋର, ଲୁଟୁଛି ଘର ବାରଣ୍ଡାରେ ଥିବା ଏଲ୍ଇଡି ବଲ୍ବ। ସିସିଟିଭି ଫୁଟେଜରେ ଧରାପଡ଼ିଲା ସମ୍ଭ୍ରାନ୍ତ ଚୋରର କାରନାମା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାଶପୁରରେ ଚର୍ଚ୍ଚା, ସୋସିଆଲ ମିଡିଆରେ ବୁଲୁଛି ଭିଡିଓ।